ଏମ୍ଏସ୍ଏମ୍ଇ କ୍ଷେତ୍ରର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାରଙ୍କ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ। ଏହାଦ୍ୱାରା ସଙ୍କଟରେ ଥିବା ଶିଳ୍ପୋଦ୍ୟୋଗୀମାନଙ୍କ ନିକଟରେ ଆଶା ସଞ୍ଚାର ହୋଇଛି। ନୂଆ ଶିଳ୍ପ ପ୍ରତିଷ୍ଠା ଲାଗି ଏହା ସହାୟକ ହେବ ବୋଲି ଆଶା କରାଯାଇଥିବା ବେଳେ ପ୍ରବାସୀ କୁଶଳୀ ଶ୍ରମିକ ରାଜ୍ୟ ଭିତରେ ରହିଲେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅନ୍ୟ ରାଜ୍ୟଗୁଡ଼ିକୁ ପଛରେ ପକାଇଦେବେ ବୋଲି କହିଛି ରାଜ୍ୟ ଶିଳ୍ପ ସଂଘ।
କଟକ ଡଗରପଡ଼ା ବାସିନ୍ଦା ସନ୍ତୋଷ ଧୀର ଶାରୀରିକ ଦୁର୍ବଳ, ନିଜସ୍ୱ ଉଦ୍ୟମରେ ଛିଡ଼ା କରିଛନ୍ତି ଷ୍ଟିଲ୍ ଆସବାବ ଶିଳ୍ପ। ତେବେ କରୋନା ମାଡ଼ରେ ତାଙ୍କର ଏହି ଶିଳ୍ପ ବହୁମାତ୍ରାରେ ପ୍ରଭାବିତ ହୋଇଛି। ଏଥିପାଇଁ ଚିନ୍ତାଗ୍ରସ୍ତ ଥିଲେ ସନ୍ତୋଷ। କିନ୍ତୁ ଏମ୍ଏସ୍ଏମ୍ଇ କ୍ଷେତ୍ରର ପୁନରୁଦ୍ଧାର ପାଇଁ କେନ୍ଦ୍ର ସରକାର ଆର୍ଥିକ ପ୍ୟାକେଜ ପରେ ତାଙ୍କ ଆତ୍ମବିଶ୍ୱାସ ବଢ଼ିଛି। ପ୍ୟାକେଜ ମିଳିବା ପରେ କୁଶଳୀ ଶ୍ରମିକଙ୍କୁ ନିଯୁକ୍ତି ଦେବେ ବୋଲି ସେ କହିଛନ୍ତି। ରାଜ୍ୟର ସମସ୍ତ ଶିଳ୍ପୋଦ୍ୟୋଗୀଙ୍କ ପାଇଁ ଏହି ଆର୍ଥିକ ପ୍ୟାକେଜ ସଞ୍ଜୀବନୀ ଭଳି କାର୍ଯ୍ୟ କରିବ। ପ୍ରବାସୀ କୁଶଳୀ ଶ୍ରମିକ ରାଜ୍ୟ ଭିତରେ ରହିଲେ ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଅନ୍ୟ ରାଜ୍ୟଗୁଡ଼ିକୁ ପଛରେ ପକାଇଦେବ ବୋଲି କହିଛି ରାଜ୍ୟ ଶିଳ୍ପ ସଂଘ।
ବର୍ତ୍ତମାନ ଯେଉଁ ପ୍ୟାକେଜ ଘୋଷଣା ହେଇଛି, ତା ଦେହରେ ମୋର ସ୍ୱପ୍ନ ବହୁତ ଉପରକୁ ଅଛି, ବହୁତ ଆଗକୁ ବହୁତ ସ୍ୱପ୍ନ ଦେଖିଛି, କିଛି ଗୋଟେ ବଡ଼ ଆକାରର ଉଦ୍ୟୋଗ କରିବି।
ତ ଗଭର୍ଣ୍ଣମେଣ୍ଟ ଷ୍ଟେପ୍ ଆମକୁ ଦେଇଛି, ଆମକୁ ଆଗକୁ ନେବା ପାଇଁ ଇଏ ପ୍ରୋତ୍ସାହନ ଦେଇଛି। ତାପରେ ବି ଆମେ ଦେଖିବୁ, ଯଦି ଆମକୁ ଋଣଟା ଫାଇନାନ୍ସ ହେଇଗଲା ବି, ତାପରେ ଆମେ ଡେଭଲପ୍ ନିଶ୍ଚୟ କରିବୁ।
ମାଇଗ୍ରେଟ୍ ଲେବର ଯେଉଁମାନେ ବାହାରକୁ ପଳେଇଥିଲେ ଓଡ଼ିଶାର ଆରାଉଣ୍ଡ 15 ଲାକ୍ସ, ତା ଦେହରୁ 50% ସ୍କିଲ୍ଡ ଲୋକ, ସେମାନେ ବି ଓଡ଼ିଶା ଫେରି ଆସିବେ। ଯଦି ଓଡ଼ିଶା ଇଣ୍ଡଷ୍ଟ୍ରି ଡେଭଲପ୍ କଲା, ସେମାନେ ଏଠି ଅବଜର୍ଭ ହେଇପାରିବେ, ଏମ୍ଏସ୍ଏମ୍ଇ ଡେଭଲପ୍ କରିବ। କେବଳ ଗୋଟେ ଜିନିଷ ହେଉଥିଲା ଇମ୍ପୋଜ ଅଫ୍ ଫାଇନାନ୍ସ, ଯେଉଁଟାକ ଏ ପ୍ୟାକେଜରେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି।
ଏମ୍ଏସ୍ଏମ୍ଇ ଲାଗି ପ୍ୟାକେଜ ଘୋଷଣା କରିଛନ୍ତି ସରକାର। ଓଡ଼ିଶାର 14 ଲକ୍ଷରୁ ଅଧିକ ଏମ୍ଏସ୍ଏମ୍ଇ ପ୍ରତିଷ୍ଠାନ ଉପକୃତ ହେବେ ବୋଲି ଅର୍ଥନୀତିଜ୍ଞଙ୍କ ଆଶା ରହିଛି। ସେପଟେ ଓଡ଼ିଶା IT ବ୍ୟବସାୟୀ ଆସୋସିଏସନ କହିଛି, ଏଥିରେ ରହିଛି କିଛି ତ୍ରୁଟି। ବ୍ୟବସ୍ଥା ଅନୁସାରେ କେବଳ ବ୍ୟାଙ୍କ ଋଣ କରିଥିବା ବ୍ୟବସାୟୀଙ୍କୁ ଏହି ସୁବିଧା ମିଳିବ। କିନ୍ତୁ ଓଡ଼ିଶାରେ ଅନେକ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀ ଅଛନ୍ତି, ଯେଉଁମାନେ ନିଜ ସଞ୍ଚିତ ଅର୍ଥରେ ବ୍ୟବସାୟ କରୁଛନ୍ତି। ୟୁସିସିଆଇ କହିଛି, ସରକାରଙ୍କ ଏମ୍ଏସ୍ଏମ୍ଇର ସଂଜ୍ଞା ପରିବର୍ତ୍ତନ ଦ୍ୱାରା ଅନେକ ଶିଳ୍ପୋଦ୍ୟୋଗୀ ପ୍ରଭାବିତ ହେବେ।
ଏମ୍ଏସ୍ଏମ୍ଇର ଡେଫିନେସନରେ ସରକାର ଚେଞ୍ଜ କରିଛନ୍ତି ଯେ କିଏ ଏମ୍ଏସ୍ଏମ୍ଇ, ତାକୁ ନେଇକରି ମଧ୍ୟ ଥିଲା ଯେ ପ୍ରଥମେ ଥିଲା ଯେ ପ୍ଲାଣ୍ଟ ଆଣ୍ଡ ମେସିନାରୀରେ ଇନଭେଷ୍ଟମେଣ୍ଟ ନିର୍ଦ୍ଧାରଣ କରୁଥିଲା ଯେ ଏମ୍ଏସ୍ଏମ୍ଇ ସେଟା କେଉଁ ପ୍ରକାରର ଏମ୍ଏସ୍ଏମ୍ଇ, ମାଇକ୍ରୋ ନା ସ୍ମଲ୍ ନା ମିଡ଼ିୟମ୍। ଏବେ କିନ୍ତୁ ସେଟାକୁ ଟର୍ଣ୍ଣଓଭର ହିସାବରେ କ୍ଲାସିଫିକେସନ୍ କରାଯିବ, ଯେଉଁଟାକି ସମ୍ପୂର୍ଣ୍ଣ ବିବାଦମୁକ୍ତ ହେବ ଏବଂ ମାନୁଫ୍ୟାକ୍ଚରିଂ ଏବଂ ସର୍ଭିସ୍ ଉଭୟ ସେକ୍ଟରକୁ ଏଥିରେ ଗୁରୁତ୍ୱ ଦିଆଯାଇଛି ଏବଂ ଦୁଇଟି ଯାକର ପ୍ରକାର ଭେଦକୁ ସରକାର ବିଲୋପ କରିଦେଇଛନ୍ତି।
ଏମ୍ଏସ୍ଏମ୍ଇ ଲାଭବାନ ହେବେ, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଯେଉଁଟାକୁ ମିଡ଼ିଲ୍ କ୍ଲାସ୍ ଫାଇଦା ହେବ ବୋଲି କହୁଛନ୍ତି, ସେମିତି କିଛି ହେବ ନାହିଁ ବୋଲି ମୋର ଆଶା। କାହିଁକିନା ଯେଉଁମାନଙ୍କର 10ରୁ କମ୍ ଷ୍ଟାଫ୍, ସେମାନେ ଇପିଏଫ୍ କାଟୁନାହାନ୍ତି, ସେମାନଙ୍କୁ ତ ଏଥିରେ କୌଣସି ଲାଭ ହେବାର ହିଁ ନାହିଁ। ଯେଉଁମାନେ ଋଣ ନେଇନାହାନ୍ତି, ଯେଉଁମାନେ ନିଜସ୍ୱ ଉଦ୍ୟମରେ ବିଜନେସ୍ କରୁଛନ୍ତି, ଛୋଟ ଛୋଟ ବ୍ୟବସାୟୀ, ସେମାନଙ୍କୁ ମଧ୍ୟ ଏଥିରେ ଲାଭ ହେବ ନାହିଁ।
କିନ୍ତୁ ଅନେକ ଏମ୍ଏସ୍ଏମ୍ଇ ଅଛନ୍ତି ଯାହାର ପ୍ରୋଭିଡେଣ୍ଟ ଫଣ୍ଡ ଦେଉନାହାନ୍ତି। 10ରୁ କମ୍ ଲୋକ ହେଲେ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଆପ୍ଲିକେବଲ୍ ନୁହେଁ। ତେଣୁକରି ବହୁତ ଏମ୍ଏସ୍ଏମ୍ଇ ୟୁନିଟ୍ 3, 4, 5 ଲୋକକୁ ଏମ୍ପ୍ଲୟମେଣ୍ଟ କରୁଛନ୍ତି, ତ ତାଙ୍କୁ ଏଇଟା କୌଣସି ସୁବିଧା ଦେବା ନାହିଁ।
କେନ୍ଦ୍ରର ଆର୍ଥିକ ପ୍ୟାକେଜ ଯୋଗୁଁ ଏମ୍ଏସ୍ଏମ୍ଇ ଶକ୍ତିଶାଳୀ ହେବା ସହ ସୃଷ୍ଟି କରିବ ନିଯୁକ୍ତି ସୁଯୋଗ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।